ଆଇଲା, ହେଇ ଆଇଲା। ଇଆଡ଼େ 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 ଇଆଡ଼େ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଣ୍ଠେଇ ପେଟେଇ ମୁଣ୍ଡ ନଇଁ ନମସ୍କାର କରୁଛି।
ମତେ ଝରି ପଡୁଛି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ଦୁଷ୍ଟ କଳାକାରକୁ ମାତ୍ର ଟଙ୍କାଟେ ଟଙ୍କାଟେ ଦାନ କରନ୍ତୁ। ଇଏ, ଇଏ। ବ୍ୟାଟେରୀ ଡାଉନ।
ଇଲୋ ମୋ ବୋଉଲୋ, ଆଲୋ ଆମ ଗାଁରେ କଣ ଯାତ୍ରା ହଉଛି ନା କଣ? ଏ ପ୍ରଚାର ଶୁଭୁଛି ଯେ ମୁଁ ଯାଉଛି ଟିକେ ଦେଖିକି ଆସୁଛି।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ମାଡ଼ି ଆଇଲା ଲୋ। ଇଆଡ଼େ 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 ଇଏ ଇଏ ବ୍ୟାଟେରୀ ଡାଉନ।
କଣ ହେଲା? ଏ କଣ ଗୀତ ଫୀତ କିଛି ଶୁଭିଲାନି? ତମେ ଟିକେ ଗାଉନ।
ଆଲୋ, କେତେ ଘଷି ମାଜି ହଉଛୁ ଲୋ ବୁଢୀ, ମୁକୁଟି ପଥର ପଡିଛି। ଆଲୋ, ତତେ ଟିକେ ଖାଲି ଦେଖିବା ପାଇଁ ଲୋ, ଆଲୋ ଦେଇଦେ ଲୋ, ଦେଇଦେ ଲୋ, ଦେଇଦେ। ଆଲୋ କହୁନୁ, ଆଲୋ କହୁନୁ, ଆଲୋ ଦେ।
ଗଲା ହେଇଗଲା ଆଉ।
ମୁଁ କଣ କହୁଥିଲି କି ତମେ କୋଉ ଯାତ୍ରା ପାର୍ଟିରେ ରହିଛ?
ଇଏ ମୁଁ ଖୋଳାଖାଇ ଗଣନାଟ୍ୟରୁ ବତାସିଆ ଗଣନାଟ୍ୟ ପର୍ଯ୍ୟନ୍ତ, ଇଏ ଆମ ଗାଁ ଗାଁରୁ ଡ୍ରାମାରୁ ଇଏ ରଙ୍ଗମଞ୍ଚ ପର୍ଯ୍ୟନ୍ତ, ଇଏ ସବୁଠି ଖାଲି ମୋର ପା ଡିମାଣ୍ଡ। ବ୍ୟାଟେରୀ ଡାଉନ।
ହଁ, ବଢିଆ ହେଇଛି। ତମ ନାଁ କଣ?
ଇଏ ମୋ ନା, ଇଏ ମୁଁ ଆମ ପ୍ରଚାର ପାର୍ଟିରେ ମାଇକ୍ରୋଫୋନ ଧରି ପ୍ରଚାର କରେ ବୋଲି ଇଏ ମୋ ନାଁ ହଉଛି ପେଠି ପୁଅ ଛୁଆ ସିଂହ ପରିବର୍ତ୍ତେ ସବୁ ଡାକନ୍ତି ପ୍ରଚାର ଭାଇ, ପ୍ରଚାର ଭାଇ, ପ୍ରଚାର ଭାଇ। ଇଏ, ଇଏ। ବ୍ୟାଟେରୀ ଡାଉନ।
ତମ ଘର କୋଉଠି?
ଇଏ ମୋ ଘର।
ତମେ ବାହା ହେଇଛ? କାନ୍ଦିଲ ଯେ?
ମୋ ଘର ତ ହଉଛି ଏଇ ଯାତ୍ରା ପାର୍ଟି। ଭାଇ, ଟିକେ ସିକ୍ୟୁରିଟି ଦିଅ। କାହାକୁ କହିବି ମୋ ଦୁଃଖର କାହାଣୀ? ଜୀବନଟା ତ ମୋର ଯାତ୍ରା କରି କରି ସବୁ ସରିଗଲା। ମତେ କିଏ କାହିଁକି ବାବୁ ଏବେ ଖୋଜୁଛି, ଜାଗା ଖୋଜୁଛି। ଇଏ, ଇଏ। ଗାଉନୁ।
ଏ ପ୍ରଚାର ଭାଇ, ଏ ତମେ ଜମା ବ୍ୟସ୍ତ ହୁଅନି। ଏ ମୋ ବାପା ପୁରା ବାହାରକୁ ଯାଇଛନ୍ତି। ଏ ଖାଲି ଘରକୁ ଆସନ୍ତୁ, ମୁଁ ତାଙ୍କୁ ସିଧା ସିଧା କହିଦେବି, ତମେ ଆମରି ଘରେ ହିଁ ରହିବ।
ହାଇଲାଇଟ କଲା ଲୋ, ହାଇଲାଇଟ କଲା ଲୋ, ହାଇଲାଇଟ କଲା। ଏ ବଙ୍ଗ, ବିହାର, ଓଡ଼ିଶା ହାଇଲାଇଟ କଲା। ସୁପର ହିଟ୍ ରେକର୍ଡ ଡ୍ୟାନ୍ସ ମାରଲୋ। ପାଖକୁ କରି ଦୂରକୁ ନ ଯା।
ବାଇ ଫାରି ଚାଲିଲା ନା କଣ? ହେ ରାଣ୍ଡି ଛୁଆ, ତୁ କୋଉ ଯାତ୍ରା ବାଟରେ ଆସିବେ? ହେ, ଇଏ ଏଠି କେମିତି ଆସିଲା? ତା କିଏ ଡାକିଛି ଏଠିକି?
ହଇଓ ମଉସା, ତମେ କଣ ସୁପର ହିଟ୍ ଭିଲିଆନ? ତମେ।
ବାପା, ତମେ କାହିଁ ରାଗୁଛ କହିଲ?
ହଁ।
ତାଙ୍କର ପରା ଘର ଦ୍ୱାର କିଛି ନାହିଁ, ସେ ଏଇଠି ରହିବେ।
ଇଏ ଏଇଠି ରହିବ?
ହଁ।
ତୁ ଫାଇନାଲ କରିଦେଇଛୁ, ଇଏ ଏଇଠି ରହିବ?
ହଁ, ସେ ଏଇଠି ରହିବେ।
ଆବେ, ମତେ ଚିହ୍ନିଛୁ ମୁଁ କିଏ? ଆବେ ହେଇ, ଆବେ ତୋ ନାଁ କଣ?
ଇଏ ମୋ ନାଁ ପେଠି ପୁଅ ଛୁଆଳ ସିଙ୍ଗି।
ଆଉ ବୁଝିଲ ବାପା, ସେଥିପାଇଁ ସମସ୍ତେ ତାକୁ ପ୍ରଚାର ବୋଲି ଡାକନ୍ତି।
ଓ, ତୋ ପାଖରେ ପାଖରେ ସଲ ସଲ ହଉଛି ନା ଧରିବାକୁ ଆଉ।
ବାପା, ଶୁଣିଲ ମୁଁ ଯାହା କହୁଛି, ଭଲ କି ଶୁଣିବ। ତାଙ୍କର ପରା ଚାକିରି ନାହିଁ, ଘର ଦ୍ୱାର କିଛି ନାହିଁ, ସେ ଏଇଠି ରହିବେ ପରା।
ନା। ନା। ତାଙ୍କର ଚାକିରି ନାହିଁ, ଘର ଦ୍ୱାର ନାହିଁ, ସେ ଏଇଠି ରହିବ?
ମଉସା।
ଆଁ?
ମଉସା, ଓ ମଉସା, ମୁଁ କେତେବେଳେ ଟିକେ ଆସିନି କହିଲ?
ତାର ଚାକିରି ନାହିଁ, ତୋର ଚାକିରି ନାହିଁ, ତୋ ଘର ନାହିଁ, ତୁ ଏଇଠି ରହିବୁ।
ମତେ ଭୁଲ ବି
ଫାଇନାଲ କରିଦେଇଛୁ, ସେ ଏଇଠି ରହିବ।
ମଉସା, ମୁଁ ଏତେବେଳୁ ଆସିଲି, ମୋର ଟିକେ ଭୁଲ ବୁଝିବେନି। ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ନମସ୍କାର କଲିନି। ମୁଁ ଟିକେ ନମସ୍କାର କଲେ ଆପଣ ଗ୍ରହଣ କରିବେନି?
ଏ କରୁନ, ପଚାରୁଛ କଣ?
ଓହୋ, ତୁ ମୋ ଗୋଡ଼ ଧର, ତୁ ମୋ ଗୋଡ଼ ଧରି କାହିଁ କାଟୁଛୁ କହିଲୁ?
ମଉସା, ଆପଣ ମତେ ଚାକିରି ଦିଅନ୍ତୁ, ନହେଲେ ମୋର ପୁରା ଭାସିଯିବ, ମୋର ଆଉ ଖାଇବି କଣ?
ହଉ ହଉ, ଆଉ ତ କାନ୍ଦନା, ଆଉ ତ କାନ୍ଦନା, ଉଠ।
ଆଉ
ବାପା, ତାଙ୍କର ବଞ୍ଚିବା ପାଇଁ ଚାକିରି ଟିଏ ଦରକାର, ଆଉ ରହିବା ପାଇଁ ଘରଟିଏ ବି ଦରକାର।
ତାଙ୍କର ଚାକିରି ଦରକାର, ରହିବାକୁ ଘର ଦରକାର, ଶୋଇବାକୁ ବାବୁ ଖଟ ଦରକାର। ହେଇ, ମୁଁ କଣ ଚାକିରି ଗଛ ଲଗେଇକି ହଲେଇ ଦେଲେ ଗଳି ପଡିବି ନା ଟାଟା ବିର୍ଲା କମ୍ପାନୀ ମାଲିକ ମୁଁ ହେଇଛି? ଆଁ?
ଏ ବାପା।
ଏଇ, ମୋ ଘରୁ ବାହାରି ପଳା କହୁଛି। ଏ ଯାତ୍ରା ବଜାର କଥାକୁ ଜମା ବିଶ୍ୱାସ କରିବୁନି, ମନେ ରଖିଥା।
ମଉସା, ତମେ ରାଗୁଛ କାହିଁକି?
ବାପା, କାହିଁକି ରାଗୁଛ କହିଲ? ମୋ କଥା ଟିକେ ଶୁଣ। ତାଙ୍କୁ ଗୋଟେ ଚାକିରି ଦେଇଦିଅ। ଚାକିରି ଦେଇଦେଲେ ତାଙ୍କ ଦରମା ପଇସାରେ ଆମେ ପରା ବାପ ଝିଅ ଚଳିଯିବା। ଆଉ ତମ ଟଙ୍କାରେ ଜମା ବି ହାତ ମାରା ହବନି।
କଣ କହୁଛୁ?
ସବୁ ନେଇକି ବ୍ୟାଗରେ ଜମା କରିଦବ।
କଣ କହୁଛୁ ବେ? ମୋ ମୁଣ୍ଡରେ ତ ଏପଟେ ପଶୁନଥିଲା। ହେଇ, ଏ ପେଠି ପୁଅ, ତୋରା ପେଠି ପୁଅ, ଏଠି ଏଠି। ତୁ ବିଜନେସ୍ କରିବୁ? ଗୋଟେ ବିଜନେସ୍ ଅଛି।
ପଇସା ନାହିଁ।
ତୁ ଗୋଟେ କାମ କର।
ବିଡ଼ି ଖାଇବାକୁ ପଇସା ନାହିଁ।
ତୁ ଘୁଷୁରୀ ଚାଷ କର।
କରିବି।
ଘୁଷୁରୀ ଚାଷ କର।
କରିବି।
ହଁ, 10ଟା ଘୁଷୁରୀ ରଖିବୁ, ତାର 100ଟା ଛୁଆ ହବ, ପ୍ରାୟ ଏକାଥରେ 220 ଲକ୍ଷ ଟଙ୍କା ଲାଭ କରିବୁ ତୁ। ଛୁଆ ବଢିଆ ବଢିଆ।
ବଢିଆ ଆଉ।
ବୁଝିଲୁ? କଣ ବୁଝିଲୁ?
କଣ କହିଲ?
ଘୁଷୁରୀ ଫାର୍ମ କରିବି।
ଘୁଷୁରୀ ବେପାର। ଏ, ଛି, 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 ଛି।
ନା ନା ମଉସା, ମୁଁ ଘୁଷୁରୀ ଚାକିରି କରିବି।
ତାହେଲେ ଆଉ କା ବଢିଆ ବେପାର ଅଛି, ଆଉ
ଚିକଣିଆ ସାର୍ଟ ପ୍ୟାଣ୍ଟ, ମୁଁ ଆଦେହରେ ଘୁଷୁରୀ ବେପାର କରିବି? ତମକୁ ଦେଖାଯାଉଛି ମୁଁ ଘୁଷୁରୀ ବେପାର କଲା ଭଳିଆ?
ହଁ, ଶୁଣ ଶୁଣ।
ସମୟ ଜ୍ଞାନ ନାହିଁ ଆଉ।
ଆଉ ବାପା କଣ କହୁଛନ୍ତି ଶୁଣୁନ। କୁହ କୁହ ବାପା, ଆଉ ଗୋଟେ ଚାକିରି କଣ?
ଆଉ ଗୋଟେ ଭଲ ବେପାର ତ ଧରେଇଦବା।
ହଁ, କହିଦିଅ।
ଆଜ୍ଞା, ଏଠି ବୟ। ଗୋଟେ କାମ କର, ତୁ କୁକୁଡ଼ା ଫାର୍ମ କର। କୁକୁଡ଼ା ଫାର୍ମ କଲେ 100ଟା କୁକୁଡ଼ା ରଖିବୁ, 100ଟା ଅଣ୍ଡା, ଗୋଟାକ 7 ଟଙ୍କା ବିକ୍ରି କଲେ 700 ଟଙ୍କା ପାଇବୁ। ତାପରେ 100 ଟଙ୍କା ଦାନା ଯାଉ, ଆହୁରି 600 ଲାଭ।
ୱା ୱା। ହଁ।
ବୁଝିଲୁ? କଣ ବୁଝିଲୁ?
କୁକୁଡ଼ା ବେପାର ଲାଭ କଣ ଅଛି କହୁନା? ଖାଲି ଆଣିବ, କାଟିବ, କିଲୋ 200 କିଣା, ଅଣ୍ଡା ବି ତାର 10 ଟଙ୍କା।
ଏ ହେ, ଏ ତମେ ଏଇ ଚିକେନ ବେପାର କରିବ?
ତୁ ତ ବେଶୀ
ଏ, ମଉସା, ନା।
ଚିକେନ ହେଇଯିବ ରେ।
ନା ନା ନା, ମୁଁ କୁକୁଡ଼ା ବେପାର କରିବିନି।
ତାକୁ କରିବୁନୁ?
ଅଣ୍ଡା ତଳେ ପଡିବ, ଫାଟିବ, ଲସ, ଚିକୁନଗୁନିଆ ହବ, କୁକୁଡ଼ା ସବୁ ଫୋପଡ଼ା ହବ, ଲସ।
ତମେ
ତମ ଝିଅ ଠିକ କହୁଛି। ଇଏ, ଇଏ।
ଏ ଗୋଟା ବଢିଆ ବେପାର ଧରାଯିବ, ବୁଝିଲୁ ପେଠି ପୁଅ?
ହଁ।
ଏଇଥରକ ଧରେଇଦେଲୁ, ଧରିଲୁ। ତୁ ବାଳ ବେପାର କର।
ବଢିଆ ଅଭ୍ୟାସ ଅଛି।
ଶଳା ଟିକିଲି, ଅଳତା, ସିନ୍ଦୁର ସବୁ ନେଇକି ଗାଁରେ ବୁଲିବୁ।
କରିଛି।
ତୋର ତ ବହୁତ ଗାଁ।
କରିଥିଲି, 12 ବର୍ଷ ନଥିଲା, ଭାଙ୍ଗିଦେଲି।
ସ୍ତ୍ରୀ ଲୋକମାନଙ୍କ ଚିହ୍ନା ପରିଚୟ ଅଛି।
ହଁ।
ବା ସମସ୍ତଙ୍କ ବାଳ ଗୋଟେ।
ଇଏ, କି ଆଜ୍ଞା।
ଆଁ?
ମାନିଲି, ମୁଁ କରିବି, ବେପାର କରିବି। ବୁଲି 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 କରୁଛି ମୁଁ ବାଳ ବେପାର। କରୁଛି ମୁଁ ବାଳ ବେପାର।
ବେପାର ଅଛି।
କି ବେପାର କହ?
କରିବି, ତମେ ରାଜି ହବ?
କରିବୁ, ମୁଁ ଆଉ ରାଜି ଏମିତି କେମିତି? ତୁ ଭଳିଆ ପେଠି ଛୁଆ କିଏ ଅଛି ଦୁନିଆରେ?
ମଉସା।
ହଁ।
ଏଇ ଦେଖ। ମଉସା, କହିବି।
ଆସେ କହୁନି, ମୁଁ କାଲି ସବୁ।
ଜର୍ସି ବେପାର କରିବି।
ଜର୍ସି।
ଏ ବାପା, ଏ ଭଲ ହବ।
ହଁ ବା, ତୁ ତ ସେ ଚାହିଁଛୁ ଆଉ।
ତମେ ଗୋଟେ କାମ କରୁନ, ତାଙ୍କ ଆମର ସେ ଯୋଉ ବଡ ଜର୍ସିଟା ଅଛି, ତାକୁ ଦେଇଦଉନ। ହଁ, ଦେଇଦଉନ।
ନେଇଯାଉ, ସେ ଅଧୁରେ ଟଙ୍କା ନେଇଯାଉ।
ହଁ, ନାଇଁ ନାଇଁ, ତାକୁ ଦେଇଦିଅ, ସେ ବେପାର କରିବେ ଆଉ ଖାଲି ସର ସର କରି ଦୁଇବେ ତ।
ନାଇଁ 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 ନାଇଁ, ଇଏ ତମେ କଣ ଦୁଇବ?
ତୁ ଦୁଇବେ।
ତମେ ଦୁଇବ ନା ମୁଁ କଣ ଦୁଇବ?
ଓ, ସିଏ ଦୁଇବ ନାଇଁ, ମୁଁ କଣ କରିବି କି?
ଦଉନୁ ତାକୁ।
ଏଇ ଅଛି ନାଇଁ, ଗୋଟା ନୁହେଁ, ଦିଟା ବନ୍ଧବ।
ତତେ ମନା କରୁଛି।
ଖାଲି କଣ କରିବା କହିବ?
ରାଣ୍ଡି ଛୁଆ।
ତମେ ଖାଲି ବାଟି ଥୋଇବ, କ୍ଷୀର ଖାଲି ମୁଁ ହଜାରେ ଦେବି, ତମେ ନେଇ ଉଠାଣେ ବିକିଦବ, ପଇସା ଖାଲି ପକେଟରେ ମାରିଦବ। ତମ ଝିଅଟା ଫୁଲ, ତମ ଅଣ୍ଟା ଫୁଲ, ଆଗେ ବଳିବ, ମତେ ଦବ। ଇଏ ଇଏ।
ମୋ ମୁଣ୍ଡ ଖିଅ ହେଇଗଲାଣି।
ବୁଝିଲ ପ୍ରଚାର ଭାଇ, ଇଏ ଛୁଆଟି ଦିନରୁ, ଏ ଛୁଆଟି ଦିନରେ ଜର୍ସି କ୍ଷୀର ପିଇ ପିଇ ମୁଁ ପୁରା ବଡ ହେଇଯାଇଛି। ସେଇଥିପାଇଁ ପରା ମୋ ବାପା ମତେ ଡାକନ୍ତି କଣ ଜାଣିଛ?
କଣ?
ଜର୍ସି।
ବଢିଆ ନାନୀ ଜର୍ସି।
ନା ଜର୍ସି ମୁଁ କଣ ଭଲ କି ନଜାଣି କରିଦେଲି ଆଉ
ହଉ ହଉ, ତୋର ଆଉ ଏ ଯାତ୍ରା ପାଟିଆ ଟୋକା ଯଦି ବେଶୀ ସମୟ ରହିବ ଏଠି, ସବୁ ବିଗା ଦବ, ଜାଣିଲୁ? କାହାକୁ ନେଇ କାହାକୁ ନେଇ କାହାକୁ ନେଇ। ଏ, ତୁ ଏଠୁ ବାହାରେ, ତୁ ବେଶୀ ସମୟ ରହିଲାନି।
ମୁଁ ଏବେ ଆଇଲି।
ତାଙ୍କ କଥାକୁ ଦେଖିଲ, ତାଙ୍କ ଷ୍ଟାଇଲ ଦେଖିଲ, ତାଙ୍କୁ ଏଠି ରହିବାକୁ ଦିଅ।
ତାର ଆଉ କଣ ଦେଖୁଛୁ?
ତାଙ୍କର ତ ସବୁ
ସବୁ ସୁନ୍ଦର ଦେଖାଯାଉଛି ନା ତାର? ତା ଖୋଲି ନେଇ ଯାଇଥିଲା। ଆବେ ଯାଉଛୁ।
ଆବେ ଟୋକା କେମିତି ଦେଖ।
ଏ ବାପା, ଏ ବାପା, କାହିଁକି ତାଙ୍କର ରାଗୁଛ କହିଲ?
ଦେଖେ, ଯାତ୍ରା ବାଟିଆ ପିଲାମାନଙ୍କୁ ଜମା ବିଶ୍ୱାସ କରିବୁ ନାହିଁ। ମୁଁ କହୁଛି, ଯାହା ପଳେଇବା, ତାକୁ ନେଇକି ପଳା। ଏ, ତୁ ପଳା।
ବାପା।
ତୁ ଯା ଘରକୁ, ତୁ ଆ ଘରକୁ। ତା ବାପା ସେ ଏଇଟା କରୁଛି, ଏଇଟା କରୁଛି, ତା ବାପା ଇଚ୍ଛା ନାହିଁ ତାର, ବାଡ଼େଇ ଯାଉଛି ତାର, ଇଚ୍ଛା ନାହିଁ।
ଆସୁଛି ବାପା, ରହିବାକୁ ଦଉନୁ।
ବୁଢାକୁ ବିଦା ନା ସେଟା ପାରି।
କରି ଆସେ।
ଖୁସି ଖୁସିରେ କହ, ଖୁସି ଖୁସିରେ କହ।
ତମେ ପଳା।
ପ୍ରଚାର ଭାଇ।
Bye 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 bye.
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ିଦେବି? 20,000 ଟଙ୍କା ଦେଇଛି, ଛାଡ଼ିଦେବି? ହଁ।
ବାବୁ, ତୁମେ ଯାହା ଭାବୁଛ ମୁଁ ସେଇଆ ନୁହଁ, ମୁଁ ବେଶ୍ୟା ନୁହଁ।
ଚମତ୍କାର! ରଙ୍ଗଶାଳାରେ ନାଁ ଲେଖେଇଛ ଆଉ ନିଜକୁ ସତୀ ବୋଲି ଉପସ୍ଥାପନା କରୁଛ, ଆଁ?
ବାବୁ, ମୋ କଥା ଟିକେ ଶୁଣ। ମୁଁ ପରିସ୍ଥିତିରେ ପଡ଼ି ଏଠିକି ଆସିଛି।
ତାହେଲେ ଏଠିକି ଆସିବାର ଅଭିପ୍ରାୟ?
ପରିସ୍ଥିତି ବାବୁ, ପରିସ୍ଥିତି ମତେ ନେଇ ଠିଆ କରିଦେଇଛି। ପ୍ରତି ମୁହୂର୍ତ୍ତରେ ମୁଁ ଚିତ୍କାର କରି କହୁଛି, ମତେ ମୁକ୍ତି ଦିଅ, ମୁକ୍ତି ଦିଅ, ମତେ ମୁକ୍ତି ଦିଅ।
ମୁକ୍ତି? ତୁମର ଏ ନରମ ଦେହଟା ମତେ ଦରକାର।
ନାଇଁ ନାଇଁ ବାବୁ, ଛୁଅନି ବାବୁ, ଛୁଅନି ମତେ।
ଆସ।
ଏ ମନ ଅଛି ବାବୁ, ଛୁଅନି ମତେ।
ମନ? ତୁମର ଏଭଳି ପ୍ରେମିକା ମାନେ ପ୍ରେମ କରି ଗର୍ଭବତୀ ହୁଅନ୍ତି। ମୁଁ ତୁମକୁ ସୁନ୍ଦର ସିନେମାର ନାୟିକା ଭଳି ଦେଖିବାକୁ ଚାହେଁ। ମୁଁ ଦେଖୁଛି ପବନ କେମିତି ଆସ୍ତେ ଆସ୍ତେ ତମ ହାତ ଧରି ଟାଣି ଆଣୁଛି। ଆରେ, ତମେ ତ ପ୍ରେମର ଅମରାବତୀ। ତୁମର ଏ ସୁନ୍ଦର ଦେହ ଆଉ ତମର ଏ ଗୋଲାପୀ ଓଠ ମତେ ପାଗଳ କରିଛି।
ନାଇଁ।
ଆସ।
ନାଇଁ ବାବୁ।
ଆସ କହୁଛି।
ନାଇଁ ବାବୁ, ପାପ ହବ ବାବୁ, ପାପ ହବ। ସେମିତି କରନି। ମୁଁ ସବୁ କିଛି ବିଶ୍ୱାସ କରେ, ହେଲେ ପ୍ରେମକୁ ନୁହଁ।
ବାପ, ଆରେ ଆସ, ଆସ କହୁଛି, ଆରେ ଆସ, ଆସ କହୁଛି। ତୋର ଏତେ ସାହସ, ତୁ ସାମାନ୍ୟ ବେଶ୍ୟା ହେଇ ମୋ ଉପରକୁ ହାତ ଉଠେଇଛୁ? ତୁ ହାତ ଉଠେଇଲୁ ଯେ ମୋ ପୁରୁଷ ପଣିଆକୁ ତୁ ଧିକ୍କାର କରିଛୁ। ସମ୍ଭାଳିବୁ ଏଥର, ତୁ ସମ୍ଭାଳିବୁ ଏଥର।
ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା। ନାଇଁ ବାବୁ। ଅଟକି ଗଲ କାହିଁକି ବାବୁ? ମାର ମତେ, ମାରି ଦିଅ ମତେ ଜୀବନରୁ।
ରାଧା,
ତମର ଦେହ ଦରକାର ନା? ମାରି ଦିଅ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ତୋର ଯାହା ମନ ହଉଛି ତମେ ସେଇଆ କର। ମାରି ଦିଅ ମତେ, ମାରି ଦିଅ।
ରାଧା, ମୋର ଭୁଲ ହେଇଯାଇଛି ଲୋ ରାଧା, ମୋର ଭୁଲ ହେଇଯାଇଛି। ତୁ ମତେ କ୍ଷମା କରିଦେ ରାଧା, ତୁ ମତେ କ୍ଷମା କରିଦେ।
ମାନିଗଲି, ବୁଝିଗଲି ରାଧା, ବୁଝିଗଲି। ଏଇ ଥରକ ପାଇଁ ତୁ ଜିତିଗଲୁ।
ରାଣୀମା, ରାଣୀମା,
ମା ବୋଲି କିନ୍ତୁ ଡାକୁଛୁ। ତୁ କଣ ଭାବୁଛୁ କୋଉ ମା ନର୍କରେ ଠେଲି ଦେଇ ଶାନ୍ତିରେ ରହିପାରିବ?
ରାଣୀମା, ରାଣୀମା, ମତେ ବଞ୍ଚେଇ ଦିଅ ରାଣୀମା, ମତେ ବଞ୍ଚେଇ ଦିଅ, ନହେଲେ ଏ ରାକ୍ଷସ ମତେ ମାରିଦବ।
ନା, ତୁ କିଛି ଦିନ ଏଇଠି ରହିବାକୁ ପଡିବ। ତୋ ଭଲ ପାଇଁ କହୁଛି, ତୋ ମଙ୍ଗଳ ପାଇଁ କହୁଛି। ଇଏ ତ ମୋ ଦିଅର ନୁହେଁ, ଇଏ ହଉଛି ମୋ ପୁଅ। କିଛି ଦିନ ଇଏ ତୋରି ପାଖରେ ଜଗି ରହିବ, ତୋ ପାଖେ ପାଖେ ରହିବ।
ରାଣୀମା,
ଇଏ ତ ମୋ ଦିଅର ନୁହେଁ, ଇଏ ହଉଛି ମୋ ପୁଅ। କିଛି ଦିନ ପ୍ରେମିକ ଭାବରେ ଥିଲ, କିଛି ଦିନ ତା ପାଖରେ ବି ଜଗି ରହିବ। କୁହ, କୁହ ପବିତ୍ର, ରାଣୀ ପରୀକ୍ଷାରେ ପାସ୍ କରିଛି ନା?
ଜୀବନରେ ସବୁଥିରେ ଫେଲ ପାସ୍ କରିଥିବା ଏ ପବିତ୍ର ରାୟ ବାହାଦୁର ଆଜି ପ୍ରଥମ ଥର ପାଇଁ ଫେଲ ହେଇଯାଇଛି ତ ସେଥିପାଇଁ ମତେ ନିଶାଗ୍ରସ୍ତ ହବାକୁ ପଡୁଛି।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୁଁ ନ ଜାଣି ଆପଣଙ୍କର ହାତ ଉଠେଇ ଦେଇଛି।
ଏ ମା, ଇଏ ହଉଛି ରାଜବଂଶର ଢୋଲକାଠି, ଆ ଦେହରେ ଟିକେ ବି କଳଙ୍କ ନାହିଁ। ଇଏ ହୀରା ଖଣ୍ଡିକ, ସ୍ପର୍ଶ ବି ଆ ଦେହରେ ଟିକେ ବି ଲାଗିନି। କୁହ, ରାଧା ପରୀକ୍ଷାରେ ପାସ୍ କରି କଷ୍ଟ ଲାଗିଛି ନା?
ବାବୁ,
ଆରେ ପବିତ୍ର, ମୁଁ କଣ ପୁରା ପଚାରୁଛି, ରାଧା ପରୀକ୍ଷାରେ ପାସ୍ କରି କଷ୍ଟ ଲାଗୁଛି ନା?
ଏମିତି କଣ ପରୀକ୍ଷା ନିଆଯାଏ ବାବୁ?
ଏ ଅଜବ ଦୁନିଆର ଗଜବ ମଣିଷଟିଏ ମୁଁ।
ପବିତ୍ର,
ଆଜି ସବୁ ଥାଇ ବି ମୋ ପାଖରେ କିଛି ନାହିଁ।
ବାବୁ, ଗୋଟେ କାମ କରିବ, ଏମିତି ଗୋଟେ ମଦ ବୋତଲ ମୋ ପାଇଁ ଆଣିଦବ, ମୁଁ ବି ଟିକେ ମଦ ପିଅନ୍ତି।
କଣ କହିଲୁ ରାଧା? ତୁ ବି ମଦ ପିଇବୁ?
ହଁ ରାଣୀମା, ମୋ ମା ସବୁଦିନ ମଦ ପିଏ। ମୁଁ ଯେତେ ପାଟି କଲେ ସେ କୁହେ, ମାରେ, ମୁଁ ଜମା ମଦ ପିଇବିନି। ତାପରେ ଯୋଉ କଥା କୁହ ସେଇ କଥା ସେ ମତେ କୁହେ, ମୁଁ ମୋ ମାକୁ ଭୁଲିବା ପାଇଁ ମଦ ପିଉଛି, ଆଉ ମୁଁ ମୋ ଦୁଃଖକୁ ଭୁଲିବା ପାଇଁ ମଦ ପିଇବି।
ରାଧା,
ରାଣୀମା, ମୋ ଦୁଃଖକୁ ଭୁଲିବା ପାଇଁ ମୁଁ ମଦ ପିଇବି।
ମୋ ପାଇଁ ବି ଗୋଟିଏ ମଦ ବୋତଲ ଆଣିବ।
ସବୁ ପରେ ବିଧବା ସାପ ଦେଇ ମୁଁ ବି ମଦ ପିଇବି ପବିତ୍ର, ମୁଁ ବି ମଦ ପିଇବି।
ରଙ୍ଗ ମହଲର ଝିଲମିଲି ଆଲୁଅରେ ମତେ ଆଜି ବି ତା ମୁହଁ ଦେଖାଯାଏ।
ପବିତ୍ର,
ଆଉ ରାତିରେ ସମସ୍ତେ ଶୋଇଗଲା ପରେ ତା ପାଉଁଜି ରୁଣଝୁଣ ପାଉଁଜି ଶବ୍ଦରେ ମୋ ନିଦ ଭାଙ୍ଗିଯାଏ।
ପବିତ୍ର, ପବିତ୍ର, ମୋର ବି ସବୁ ଥାଇ କିଛି ନାହିଁ, କିଛି ବି ନାହିଁ ମୋର।
ବାବୁ, ଗରିବ ଝିଅଟିଏ, ମୋର ଏବେ ବି କିଛି ନାହିଁ, ଆଗକୁ ବି କିଛି ରହିବନି। ହେଲେ ମୁଁ କିନ୍ତୁ ବହୁତ ଖୁସି, ବହୁତ ଖୁସି ମୁଁ।
ଖୋଜୁଛି, ଆଜି ବି ମୁଁ ଖୋଜୁଛି ସମୁଦ୍ର କୂଳରେ, ଜନ ସମୁଦ୍ରରେ, ପାହାଡ଼ ଛାତିରେ, ଆଉ ମୋ ନିଜ ଆଖି ଲୁହରେ।
ମୁଁ ବି ଖୋଜୁଛି ଅନ୍ଧାର ରାତିରେ, ମନ୍ଦିରର ଘଣ୍ଟିରେ, ରାତିର ଝିଙ୍କାର ସ୍ୱରରେ।
ମୁଁ ବି ଖୋଜୁଛି ସପନର ଘରେ, ହାତ ପାପୁଲିରେ, ଜୀବନ ମୋଡ଼ରେ। ଆରେ ହେ ସୁଖ, କୋଉଠି ଅଛୁ ତୁ? ଫେରିଆ, ଫେରିଆ ତୁ। ତୋର କଣ ଆମ କଥା ମନେ ପଡୁନି? ଫେରିଆ ତୁ, ଫେରିଆ।
ଏ ବାବୁ, ତୁ ତ ରାଜାଙ୍କର ପୁଅ, ତୁ କାହିଁକି କାନ୍ଦୁଛୁ? ତୁ କାନ୍ଦିଲେ ନା ଜମା ଭଲ ଲାଗୁନି, ତୁ ଜମା କାନ୍ଦନା। ହସ ବାବୁ, ହସ।
ଆମେ ଯେତେବେଳେ କେହି କାନ୍ଦୁନେ, କେହି ହସୁନେ, ତାହେଲେ ଏଠି କାନ୍ଦିବା କାହିଁକି?
ହସ ପବିତ୍ର, ଆରେ ହସ।
ସମସ୍ତେ ହସ। ଆମେ ଯେତେବେଳେ ସମସ୍ତେ ହସୁଛେ,
କାନ୍ଦି କାନ୍ଦି କହିବା,
କେହି କାନ୍ଦୁନାହୁଁ, ହାତ ଟେକ।
ସୁଖ ଯାହା ପାଇଁ ପ୍ରେମରେ ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ସୁଖ ଯାହା ପାଇଁ ପ୍ରେମରେ ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ଦୁଃଖ ଦିଏ ଆପଣା ଲୋକ, କିଏ କାନ୍ଦିନାହଁ ହାତ ଟେକ, କିଏ କାନ୍ଦିନାହଁ ହାତ ଟେକ।